ସମସ୍ତଙ୍କୁ ଆଜିର ନୂଆ କ୍ଲାସ୍ରେ ସ୍ୱାଗତ। ଏଇ କ୍ଲାସ୍ରେ ଆମେ କିଛି important current affair question cover କରିବା ଆଉ ପ୍ରତିଟି କ୍ୱେଶ୍ଚନ୍ ଆପଣଙ୍କର ପରୀକ୍ଷା ପାଇଁ ଜରୁରୀ ରହିବ। ଯଦି ପରୀକ୍ଷାରେ ଭଲ ମାର୍କ ସ୍କୋର କରିବାର ଅଛି, ତାହେଲେ ଭିଡ଼ିଓକୁ ଫୁଲ୍ ଯାଏଁ ଦେଖିବାକୁ ପଡ଼ିବ। ଫାର୍ଷ୍ଟ କ୍ୱେଶ୍ଚନ୍ ଦିଆଯାଇଛି, ମିଆଁମାରର ମିଲିଟାରୀ ଚିଫ୍ କିଏ, ଯେ ବର୍ତ୍ତମାନ ମିଆଁମାରର ଆକ୍ଟିଂ ପ୍ରେସିଡେଣ୍ଟ ଭାବରେ ଦାୟିତ୍ୱ ନେଇଛନ୍ତି? ସେ ହେଉଛନ୍ତି ମିନ୍ ଅଙ୍ଗ ହ୍ଲାଇଂ। ଆଉ ଆଗରୁ ଥିଲେ କିଏ? ମିଣ୍ଟ ଶୋଏ ଥିଲେ, ଯେ ତାଙ୍କର ସବୁତକ ଡ୍ୟୁଟି ଟ୍ରାନ୍ସଫର କରିଛନ୍ତି ମିନ୍ ଅଙ୍ଗ ହ୍ଲାଇଂକୁ। ଆଉ ସେ ବର୍ତ୍ତମାନ ସଫରିଂ କରୁଛନ୍ତି ମାଲନ୍ୟୁଟ୍ରିସନ୍ ରୋଗରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, Henley Passport Index 2024 ranking ହିସାବରେ ଭାରତର ର୍ୟାଙ୍କ କେତେ ଅଛି? ଭାରତର ର୍ୟାଙ୍କ ଅଛି 82nd। ଆଉ 2023 ମସିହାରେ ଇଣ୍ଡିଆର ର୍ୟାଙ୍କ ଥିଲା 84 ଥିଲା। ବର୍ତ୍ତମାନ ଭାରତ 58 କଣ୍ଟ୍ରି ୱିଥାଉଟ୍ ଭିସାରେ ଭିଜିଟ୍ କରିପାରିବ। ଆଉ ଆଗରୁ ଜାପାନ 1 ନମ୍ବରରେ ଥିଲା, ବର୍ତ୍ତମାନ ତାକୁ ସିଙ୍ଗାପୁର ଡିସପ୍ଲେସ୍ କରିକି ୱାର୍ଲଡର ମୋଷ୍ଟ ପାୱାରଫୁଲ୍ ପାସପୋର୍ଟ ବନିଛି ସିଙ୍ଗାପୁର। ପାକିସ୍ତାନ ଯିଏକି ଫୋର୍ଥ ଲୋଏଷ୍ଟ ର୍ୟାଙ୍କ କଣ୍ଟ୍ରି ଭାବରେ 4 ବର୍ଷ ହେଲା ସେଇ ସେମ୍ ର୍ୟାଙ୍କିଂ ରଖୁଛି। ଆଉ ତା ସହିତ ଯେଉଁ ହେନଲି ପାସପୋର୍ଟ ଇଣ୍ଡେକ୍ସ, ୟାକୁ ଇସ୍ୟୁ କିଏ କରିଥାଏ? United Kingdom based firm Henley and Partners ୟାକୁ ରିଲିଜ୍ କରିଥାଏ। ତା ସହିତ ଆଫଗାନିସ୍ତାନ ପାସପୋର୍ଟ ଯେଉଁ ରହିଛି, ଏଟା ହେଉଛି ମାନେ ସବୁଠୁ ଲୋଏଷ୍ଟ ଇଣ୍ଡେକ୍ସ ରହିଛି, 103 ନମ୍ବର ପ୍ଲେସ୍ରେ। ଆଉ ଆଫଗାନ ସିଟିଜେନ୍ ମାତ୍ର 26ଟା କଣ୍ଟ୍ରି ଭିଜିଟ୍ କରିପାରିବେ ୱିଥାଉଟ୍ ଭିସା। ଏବଭ ଆଫଗାନ ସିରିଆ ରହିଛି 102 ପ୍ଲେସ୍ରେ ଆଉ ଇରାକ ରହିଛି 101 ପ୍ଲେସ୍ରେ। ପାକିସ୍ତାନ ଅଛି 100 ନମ୍ବର ପ୍ଲେସ୍ରେ। ତାପରେ ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କିଏ ଯିଏକି ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟିର ମେମ୍ବର ଭାବରେ ରିଇଲେକ୍ଟେଡ୍ ହେଇଛନ୍ତି? ସେ ହେଉଛନ୍ତି ନୀତା ଅମ୍ବାନୀ। ଆଉ International Olympic Committee, IOC, once again ଯିଏକି ମେମ୍ବର କରିଛି ନୀତା ଅମ୍ବାନୀଙ୍କୁ। ଆଉ ନୀତା ଅମ୍ବାନୀ ଯିଏକି ଭୋଟ ପଡ଼ିଥିଲା, 93 ଭୋଟ ପଡ଼ିଥିଲା। ଆଉ 93 ଭୋଟରୁ 93 ଭୋଟ ନୀତା ଅମ୍ବାନୀଙ୍କୁ ପଡ଼ିଥିଲା। ଆଉ ସେ 2016 ମସିହାରେ ଅଲିମ୍ପିକ୍ ଗେମ୍ ସମୟରେ ଆଇଓସିର ମେମ୍ବର ବନିଥିଲେ। ଆଉ ସେ ହେଉଛନ୍ତି ରିଲାଏନ୍ସ ଫାଉଣ୍ଡେସନର। ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ସିପୟାର୍ଡ଼ରେ ଇଣ୍ଡିଆନ୍ ନେଭିର ଷ୍ଟେଲ୍ଥ ଫ୍ରିଗେଟ୍ ତ୍ରିପୁଟ ଲଞ୍ଚ କରାଯାଇଛି? ଏଟା ଲଞ୍ଚ କରାଯାଇଛି କାହା ଦ୍ୱାରା? ଗୋଆ ସିପୟାର୍ଡ଼ ଲିମିଟେଡ୍, ଜିଏସ୍ଏଲ୍ ଦ୍ୱାରା ଏକୁ ଲଞ୍ଚ କରାଯାଇଛି। ଆଉ ଏଇଟା ଇଣ୍ଡିଆନ୍ ନେଭି ପାଇଁ ତିଆରି କରାଯାଇଛି। ଏଇଟା ଗୋଟେ ତରାଲ କ୍ଲାସ୍ ୱାରସିପ୍, ଯେଉଁଟାକି 24 ଜୁଲାଇରେ ଏକୁ ଲଞ୍ଚ କରାଯାଇଛି। ଆଉ ଏଇ ସିପ୍ରେ ଦୁଇଟା ପାର୍ଟ ଅଛି, ଦୁଇଟା ୱାରସିପ୍ ପାର୍ଟ ରହିଛି, ଯେଉଁଟାକି ଇଣ୍ଡିଆ ବିଲ୍ଡ କରିଛି with help of Russia. Next question ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ହେଉଛି ଫୋର୍ଥ କ୍ୟାପିଟାଲ ସିଟି, ଯିଏକି ରେଲୱେ କନେକ୍ଟିଭିଟି ଜୁଲାଇ 2025ରୁ ଆସିବ ଏ ଜାଗାକୁ? ଆଇଜୱାଲ, ଦିସପୁର, ଅଗରତାଲା ଆଉ ଇମ୍ଫାଲ। ସେଟା ହେଉଛି ଆଇଜୱାଲ। ଓକେ, ଆଇଜୱାଲ ହେଉଛି ମିଜୋରାମର କ୍ୟାପିଟାଲ, ଯେଉଁଟାକି ଫୋର୍ଥ ଷ୍ଟେଟ୍ କ୍ୟାପିଟାଲ ଭାବରେ ନର୍ଥ ଇଷ୍ଟ ଏରିଆରେ, ଯିଏକି ନେକ୍ସଟ ଇୟରରୁ ରେଲ୍ ସହିତ କନେକ୍ଟ ହେବ। ଆଉ ୟାକୁ ଘୋଷଣା କରାଯାଇଛି ନର୍ଥ ଇଷ୍ଟ ଫ୍ରଣ୍ଟିୟର ରେଲୱେ ଦ୍ୱାରା, ଯେଉଁଟା ଗୋଟେ ବିଗ୍ ଟ୍ରାକ୍ କରାଯାଉଛି ମଧ୍ୟ, ଯେଉଁଟାକି ଆଇଜୱାଲକୁ ଇଏ ଯୋଡ଼ିବ। ଆଗରୁ ଆସାମର ଗୌହାଟୀକୁ ଯୋଡ଼ୁଥିଲା, ତା ସହିତ ଅଗରତାଲା ଦିସପୁରକୁ ଯୋଡ଼ୁଥିଲା, ତା ସହିତ ଅରୁଣାଚଳ ପ୍ରଦେଶର ଇଟାନଗରକୁ ମଧ୍ୟ ଇଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ସରକାର ଶ୍ରମିକମାନଙ୍କ ପାଇଁ ଶ୍ରମିକ ବେସର ସ୍କିମ୍ ଲଞ୍ଚ କରିଛନ୍ତି? ଏଟା ହେଉଛି ଗୁଜରାଟ ସରକାର। ଯେଉଁମାନଙ୍କ ପାଖରେ ଘର ନାହିଁ, ଯେଉଁମାନେ କାମ କରୁଛନ୍ତି ଶ୍ରମିକମାନେ, ତାଙ୍କୁ ସରକାର ଘର ପ୍ରୋଭାଇଡ଼ କରିବେ। କିନ୍ତୁ ଏଇଟା ଟେମ୍ପୋରାରୀ ଘର ରହିବ, ଏଇଟା କୌଣସି ପରମାନେଣ୍ଟ ଘର ନୁହଁ। ଘରେ ରହିବା ପାଇଁ ଆପଣଙ୍କୁ ପ୍ରତିଦିନ 5 ଟଙ୍କା ପେ କରିବାକୁ ପଡ଼ିବ। ଏଥିପାଇଁ 17ଟା ହାଉସିଂ ଷ୍ଟ୍ରକ୍ଚର ତିଆରି କରାଯିବ ଅହମ୍ମଦାବାଦ, ଗାନ୍ଧୀନଗର, ଭଦୋଦରା ଆଉ ରାଜକୋଟ ସିଟିରେ। ଏହି ସ୍କିମ୍ରେ ଟୋଟାଲ 1500 କୋଟି ଟଙ୍କା। ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଦୁଇଟା କଣ୍ଟ୍ରି ଯିଏକି ଟେକ୍ନୋଲୋଜି ସିକ୍ୟୁରିଟି ଇନିସିଏଟିଭ୍ ପାଇଁ ରାଜି ହେଇଛନ୍ତି? ଗୋଟେ ହେଉଛି ଇଣ୍ଡିଆ ଆଉ ଗୋଟେ ହେଉଛି ୟୁକେ। ଆଉ ଆପଣମାନେ ରିସେଣ୍ଟଲି ନ୍ୟୁଜ୍ ଦେଖିଥିବେ, ଯେଉଁଟାକି ୟୁକେର ଫରେନ୍ ସେକ୍ରେଟାରୀ ଡେଭିଡ୍ ଲାମି ନ୍ୟୁ ଦିଲ୍ଲୀକୁ ଭିଜିଟ୍ କରିଥିଲେ ଆଉ ମିଟିଂ କରିଥିଲେ। ଆମର ଯେଉଁ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଅଛନ୍ତି ଏସ୍ ଜୟଶଙ୍କର ଆଉ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ସହିତ ମିଟିଂ ହେଇଥିଲା। ଆଉ ଏଇ ମିଟିଂର ହାଇଲାଇଟ୍ ଥିଲା କ'ଣ? Technology security initiative. ଏଇ ଟେକ୍ନୋଲୋଜି ସିକ୍ୟୁରିଟି ଇନିସିଏଟିଭ୍ ହିସାବରେ ଯେଉଁଟାକି ଆମର ବହୁତ ସାରା ଏରିଆରେ ମାନେ ଇମ୍ପ୍ରୁଭ୍ କରିବାର ମାନେ କଥାବାର୍ତ୍ତା ହେଇଥିଲା। ସେମିକଣ୍ଡକ୍ଟର ହେଲା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଲା, ତା ସହିତ କ୍ରିଟିକାଲ ମିନେରାଲ୍ସ ହେଲା, ତା ସହିତ ଟେଲିକମ୍ୟୁନିକେସନକୁ କେମିତି ମାନେ ଇମ୍ପ୍ରୁଭ୍ କରାଯାଇପାରିବ, ଏଇ ମିଟିଂର ଥିଲା ମୁଖ୍ୟ। ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯିଏକି ଟୁରିଷ୍ଟ ଭେହିକିଲ୍ ପାଇଁ କ୍ୟାରି ଗାର୍ବେଜ୍ ବ୍ୟାଗ୍ ବାଧ୍ୟତାମୂଳକ କରିଛି? ସେଟା ହେଉଛି ସିକିମ୍ ସରକାର। ମାନେ ଯେଉଁମାନେ ଭିଜିଟ୍ କରିବାକୁ ଯିବେ ସିକିମକୁ, ସେମାନେ ଟୁରିଷ୍ଟ ଭେହିକିଲ୍ ଯଦି ନେଇକି ଯାଉଛନ୍ତି, ତାଙ୍କୁ ମାନେ ଗାର୍ବେଜ୍ ବ୍ୟାଗ୍ କ୍ୟାରି କରିବାକୁ ପଡ଼ିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଅଛି, ରିସେଣ୍ଟଲି ସିଟି କୁରିଏନ୍, ଯିଏକି ତାଙ୍କର 93 ବର୍ଷରେ ଦେହାନ୍ତ ହେଇଯାଇଛି, ସେ ଜଣେ କ'ଣ ଥିଲେ? ସେ ଜଣେ ଇକୋନୋମିଷ୍ଟ ଥିଲେ। ଆମେ ସି ଅପସନ୍କୁ ରାଇଟ୍ କରୁଛୁ। ସିଟି କୁରିଏନ୍
ଯିଏକି ମାଡ୍ରାସ ଖ୍ରୀଷ୍ଟିଆନ କଲେଜର ଫର୍ମର ପ୍ରଫେସର ଥିଲେ ଆଉ ତାଙ୍କର 93 ଏଜ୍ରେ ଦେହାନ୍ତ ହେଇଯାଇଛି। ସେ ମେନଲି ଇଣ୍ଡିଆନ୍ ଇକୋନୋମିକ୍ ଆସୋସିଏସନ୍ 2000 ମସିହାରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି ଯେ ରାଷ୍ଟ୍ରପତି ଭବନରେ ଯେଉଁ ଦରବାର ହଲ୍ ରହିଛି, ତାର ନାଁକୁ ଚେଞ୍ଜ କରିକି କେଉଁ ନାଁ ରଖାଯାଇଛି? ତାକୁ ଗଣତନ୍ତ୍ର ମଣ୍ଡପ କରାଯାଇଛି। ଓକେ, ଆଉ ରାଷ୍ଟ୍ରପତି ଭବନରେ ଆଇକନିକ୍ ଦରବାର ହଲ୍ ରହିଛି, ତା ସହିତ ଅଶୋକ ହଲ୍ ଥିଲା, ତାକୁ ଚେଞ୍ଜ କରିକି ବା ରିନେମ୍ କରିକି ଗଣତନ୍ତ୍ର ମଣ୍ଡପ ରଖାଯାଇଛି ଦରବାର ହଲ୍ର, ଆଉ ଅଶୋକ ହଲ୍ର ନାଁ ଚେଞ୍ଜ କରି ଅଶୋକ ମଣ୍ଡପ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, ଇଣ୍ଡିଆ ବର୍ତ୍ତମାନ ମୋଷ୍ଟ ଫରେଷ୍ଟ ଏରିଆ ଗେନ୍ ହିସାବରେ କେତେ ନମ୍ବର ର୍ୟାଙ୍କରେ ଅଛି? ଇଣ୍ଡିଆ ବର୍ତ୍ତମାନ ଥାର୍ଡ଼ ପୋଜିସନରେ ଅଛି। According to this report, China, Australia ଆଉ ଇଣ୍ଡିଆ ଏମାନେ ମୋଷ୍ଟ ଇନକ୍ରିଜ୍ ଫରେଷ୍ଟ ଏରିଆ ଭାବରେ ରେଜିଷ୍ଟର କରିଛନ୍ତି। ଆଉ ଏଇ ରିପୋର୍ଟର ଟାଇଟଲ୍ ଦିଆଯାଇଥିଲା "The State of the World Forest" ଦିଆଯାଇଥିଲା 2020ରେ। ଏଟା ଗ୍ଲୋବାଲ ଫରେଷ୍ଟ କଭର ଥିଲା ଆପ୍ରୋକ୍ସିମେଟଲି 4.1 ବିଲିୟନ ହେକ୍ଟର ଥିଲା, ଯେଉଁଟାକି 31% of the land area ଥିଲା। ଆଉ ଇଣ୍ଡିଆ ଯିଏକି ଥାର୍ଡ଼ ପୋଜିସନ୍, ଟପ୍ କଣ୍ଟ୍ରିରେ ଇଣ୍ଡିଆର ଆମର ଥାର୍ଡ଼ ପୋଜିସନ୍ ମଧ୍ୟ ରହିଛି। ଆଉ 2010ରୁ 2020 ମସିହାରେ ଇଣ୍ଡିଆ ପାଖାପାଖି 2,66,000 ହେକ୍ଟର ଜମି ଯିଏକି। ନେକ୍ସଟ କ୍ୱେଶ୍ଚନ୍ ଅଛି, ଇଣ୍ଡିଆନ୍ ମେରିଟାଇମ୍ ସେଣ୍ଟର IMC, ଯିଏକି ରିସେଣ୍ଟଲି ନ୍ୟୁଜ୍ରେ ଆସିଥିଲା, ଏଟା ହେଉଛି କେଉଁ ମିନିଷ୍ଟ୍ରିର ଇନିସିଏଟିଭ୍? ଏଟା ହେଉଛି Ministry of Ports, Shipping and Waterways। ତାପରେ ନେକ୍ସଟ ଅଛି Upper Karnali Hydro Electric Power Project, ଯେଉଁଟାକି ରିସେଣ୍ଟଲି ନ୍ୟୁଜ୍ରେ ଇଏ ମଧ୍ୟ ଦେଖିବାକୁ ମିଳିଥିଲା। ଏଇଟା କେଉଁ କଣ୍ଟ୍ରିରେ ଅଛି? ଏଇଟା ରହିଛି ନେପାଳରେ ଅଛି। ଯେଉଁ Indian Renewable Energy Development Agency Limited, IREDA, ଯିଏକି 290 କୋଟି ଟଙ୍କା ଖର୍ଚ୍ଚ କରିବ ପାଖାପାଖି 900 ମେଗାୱାଟ୍ ମାନେ Upper Karnali Hydro Electric Power Project ପାଇଁ। ଆଉ ଏଇଟା ନେପାଳର କର୍ଣ୍ଣାଲି ରିଭର ଉପରେ ତିଆରି କରାଯିବ। ଓକେ, ଏଇ ଯେଉଁ ରିଭର ପ୍ରୋଜେକ୍ଟ ଯିଏକି ନେପାଳକୁ, ଇଣ୍ଡିଆକୁ ଆଉ ବାଂଲାଦେଶକୁ 25 ବର୍ଷ ପାଇଁ ଯିଏକି। ନେକ୍ସଟ କ୍ୱେଶ୍ଚନ୍ ଅଛି, ରିସେଣ୍ଟଲି କେଉଁ ଦେଶର ସାଇଣ୍ଟିଷ୍ଟ ଯିଏକି ଡେଭଲପ୍ କରିଛନ୍ତି robot face with living skin, ମାନେ ଲିଭିଂ ସ୍କିନ୍ ଥିବା ରୋବଟ୍ ଫେସ୍ ତିଆରି କରିଛନ୍ତି? ସେ ହେଉଛନ୍ତି ଜାପାନର ସାଇଣ୍ଟିଷ୍ଟ ମାନେ। ନେକ୍ସଟ ହେଉଛି Climate Finance Action Fund under COP କିଏ ଲଞ୍ଚ କରିଛି? COP ଅଣ୍ଡରରେ କ୍ଲାଇମେଟ୍ ଫାଇନାନ୍ସ ଆକ୍ସନ୍ ୟାକୁ ଲଞ୍ଚ କରିଛି ଆଜରବେଜିଆନ। ଏଇ ଅପସନ୍କୁ ଆମେ ରାଇଟ୍ କରୁଛୁ। ତା ସହିତ ନାଇନ୍ ଦାସ ଲାଇନ୍, ଏଇଟା ଗୋଟେ ଅଫିସିଆଲ ମେରିଟାଇମ୍ ବାଉଣ୍ଡ୍ରି କ୍ରିଏଟ୍ କରିଛି କେଉଁ ଦେଶ? ଏଇଟା ଚାଇନା ଜେନେରେଟ୍ କରିଛି ନାଇନ୍ ଦାସ ଲାଇନ୍, ଏଇଟା ଗୋଟେ ଅଫିସିଆଲ ମାରିଟାଇମ୍ ବାଉଣ୍ଡ୍ରି ଚାଇନା ତିଆରି କରିଛି। ନେକ୍ସଟ ହେଉଛି, ନିମ୍ନଲିଖିତ ମଧ୍ୟରୁ ୱାର୍ଲଡର first high speed carbon fibre train କେଉଁ ଦେଶ ୟାକୁ ତିଆରି କରିଛି? ମାନେ world first high speed carbon fibre train ୟାକୁ ଲଞ୍ଚ କରିଛି ଚାଇନା। ନେକ୍ସଟ ହେଉଛି, ବଜେଟ୍ 2024 ହିସାବରେ ନିର୍ମଳା ସୀତାରମଣ ଯେଉଁ ଜେନେରେଟ୍ କରିଛନ୍ତି, ବଜେଟ୍ 2024ର ସାଇଜ୍ କେତେ? ପାଖାପାଖି 48.21 lakh crore। Answer option A ହେଉଛି ରାଇଟ୍ ଆନ୍ସର୍। ମାନେ ଟୋଟାଲ୍ 48.21 lakh crore ଖର୍ଚ୍ଚ କରାଯିବ 2024, 2025 ପାଇଁ ଏଇ ବଜେଟ୍ ହିସାବରେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଏଞ୍ଜେଲ ଟ୍ୟାକ୍ସ ଏଟା କାହା ସହ ଜଡ଼ିତ ଅଟେ? ଏଞ୍ଜେଲ ଟ୍ୟାକ୍ସ ଯେଉଁଟାକି ଆମର ଷ୍ଟାର୍ଟଅପ୍ ଉପରେ ଆଗରୁ ନିଆଯାଉଥିଲା 2012 ମସିହାରେ, କିନ୍ତୁ ତାକୁ ବର୍ତ୍ତମାନ ବଜେଟ୍ ହିସାବରେ ତାଙ୍କୁ ଲିଭ୍ କରାଯାଇଛି, ମାନେ ଆଉ ଟ୍ୟାକ୍ସ ନିଆଯିବନି। ଓକେ, ଏଇଟା ମେନଲି ଷ୍ଟାର୍ଟଅପ୍ ଉପରେ ଆଗରୁ ଯେଉଁ ଫଣ୍ଡ ନିଆଯାଉଥିଲା, ସେଥିରେ ଏଇ ଟ୍ୟାକ୍ସ ଲାଗୁଥିଲା, ଏଞ୍ଜେଲ ଟ୍ୟାକ୍ସ, ଯେଉଁଟାକି 2012 ମସିହାରେ ଲାଗୁ ହେଉଥିଲା, ଏବେ ତାକୁ ହଟାଯାଇଛି। ଆନ୍ସର୍ ଅପସନ୍ ବିକୁ ଆମେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ରିସେଣ୍ଟଲି କେଉଁ ଇଣ୍ଡିଆନ୍ ସୁଟର ଯିଏକି ତାଙ୍କୁ ଆୱାର୍ଡ଼ କରାଯାଇଛି Olympic Order by the International Olympic Committee? ସେ ହେଉଛନ୍ତି ଅଭିନବ ବିନ୍ଦ୍ରା। ନେକ୍ସଟ ହେଉଛି, ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନର Women's Player of the Year 2023-24 ପାଇଁ କିଏ ହେଇଛନ୍ତି? ସେ ହେଇଛନ୍ତି ଇନ୍ଦୁମତୀ କାଥିରେସନ୍। ଓକେ, କାଥିରେସନ୍, ଯିଏକି 2023-24 ପାଇଁ Women's Player of the Year by All India Football Federation ହେଇଛନ୍ତି, ସେ ହେଉଛନ୍ତି ଇନ୍ଦୁମତୀ କାଥିରେସନ୍। Recently, which Indian state has made it mandatory for tourist vehicle to carry garbage bag? ୟାକୁ ତ ଆମେ ଡିସ୍କସ୍ କରିଛେ, ସେଟା ସିକିମ୍ ହେଉଛି ରାଇଟ୍ ଆନ୍ସର୍। ଆଉ ଏ ଥିଲା କିଛି କ୍ୱେଶ୍ଚନ୍ ଆପଣଙ୍କର। I Hope ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି କୌଣସି ବି ଟେଷ୍ଟ ସିରିଜ୍ ଦରକାର ଆପଣଙ୍କୁ କିମ୍ବା କୌଣସି ଗାଇଡ଼ ଦରକାର, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ ସବୁ ତ ଲିଙ୍କ୍ ଅଛି, ଆପଣମାନେ ମଗାଇ ପାରିବେ। ୟାର PDF ମଧ୍ୟ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ମିଳିଯିବ। ନହେଲେ currentaffairs.pdf.inକୁ ଭିଜିଟ୍ କରିବେ। currentaffairs.pdf.in, ଏଠି ଆପଣଙ୍କୁ PDF ଦିଆଯାଇଛି।